Welcome friends, ଆଜି ଆମେ ଆମ ଓଡ଼ିଶାର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ରେଲୱେ ଷ୍ଟେସନ ରାଉରକେଲା ଜଙ୍କସନ୍ ବିଷୟରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଆମ ରାଜ୍ୟର ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହରକୁ ରେଳ ସେବା ଯୋଗାଉଥିବା ରାଉରକେଲା ଜଙ୍କସନ୍ ରେଲୱେ ଷ୍ଟେସନ ବର୍ତ୍ତମାନ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଜୋନ୍ର ଚକ୍ରଧରପୁର ଡିଭିଜନ ଅନ୍ତର୍ଗତ ଆସେ। ଏହି ରେଲୱେ ଷ୍ଟେସନ ବେଙ୍ଗଲ ନାଗପୁର ଲାଇନ୍ ଓ ରାଞ୍ଚି ପୁରୀ ଲାଇନ୍ର ଗୋଟେ ମେନ୍ ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନରେ ପାଞ୍ଚଟି ପ୍ଲାଟଫର୍ମ ଅଛି। ଏହି ରେଲୱେ ଷ୍ଟେସନରୁ ଦୈନିକ ପାଞ୍ଚଟି ଟ୍ରେନ୍ ଆରମ୍ଭ ହୁଏ ଓ ଶେଷ ମଧ୍ୟ ହୁଏ। ଦୈନିକ 100ରୁ ଅଧିକ ଟ୍ରେନ୍ ଏହି ରେଲୱେ ଷ୍ଟେସନରେ ରହନ୍ତି। ଏହି ରେଲୱେ ଷ୍ଟେସନ ସବୁଠୁ ପୁରୁଣା ରେଲୱେ ଷ୍ଟେସନମାନଙ୍କ ମଧ୍ୟରେ ଗଣିତ ହୁଏ। ଏହି ରେଲୱେ ଷ୍ଟେସନଟି 130 ବର୍ଷ ପୁରୁଣା ରେଲୱେ ଷ୍ଟେସନ। ଏହି ଷ୍ଟେସନର ଆରମ୍ଭ 1991 ମସିହାରେ ହେଇଥିଲା। 1962ରେ ଇଲେକ୍ଟ୍ରିଫାଏଡ଼୍ କରାଗଲା। ଏହି ରେଲୱେ ଷ୍ଟେସନ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ। ଏହି ରେଲୱେ ଷ୍ଟେସନରୁ ରେଳ ଲାଇନ୍ ଭାଗ ହେଇଯାଏ। ଗୋଟେ ଲାଇନ୍ ହଟିଆକୁ ଯାଏ ଓ ଆଉ ଗୋଟେ ଲାଇନ୍ ଟାଟାନଗରକୁ ଯାଏ। ରାଉରକେଲା ଜଙ୍କସନ୍ ପାଖରେ ବଣ୍ଡୋମୁଣ୍ଡା ଲୋକସେଡ୍ ଅବସ୍ଥିତ। ବର୍ତ୍ତମାନ ରାଉରକେଲାରେ ମଧ୍ୟ ଗୋଟେ ଲୋକସେଡ୍ ତିଆରି ହେଉଛି। ଏହିସବୁ କାରଣ ଯୋଗୁଁ ରାଉରକେଲା ଜଙ୍କସନ୍ ଗୋଟେ ମହତ୍ତ୍ୱପୂର୍ଣ୍ଣ ରେଲୱେ ଷ୍ଟେସନ। ଏଇଭଳିଆ ଆପଣମାନେ ଏହି ଛୋଟ ଜିନିଷକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜରୁର କହିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।